ଜଗତସିଂହପୁର ଜିଲ୍ଲାରେ ଏମିତି ବି ପୋଲିସ ଅଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଥାନା ତରିକୁନ୍ଦ ଫାଣ୍ଡି ଅଧିକାରୀ ଭାସତରାୟଙ୍କ କଥା, ଯିଏ ଦିନେ ଜଗତସିଂହପୁର ଥାନାରେ ମଧ୍ୟ କାର୍ଯ୍ୟ କରି ଦିନେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଯିଏକି ଜଣେ ପୋଲିସ ହୋଇ ବି କୌଣସି ଅସହାୟକୁ ସାହାଯ୍ୟର ହାତ ବଢ଼ାଇବା, କେତେବେଳେ ବିଭିନ୍ନ ମାନସିକ ବିକାରଗ୍ରସ୍ତକୁ ରାସ୍ତାକଡ଼ରେ ଅସହାୟ ଅବସ୍ଥାରେ ପଡ଼ିଥିବା ବେଳେ ଉଦ୍ଧାର କରି ମେଡିକାଲରେ ପହଞ୍ଚାଇବା ଓ ଅନେକ ଦୁଃଖୀ ଅରକ୍ଷିତଙ୍କ ସାହା ଭରସା ପାଲଟିଥିବା ଭାସତରାୟ ସେତେବେଳେ ଭୁଲି ଯାଆନ୍ତି ସେ ଜଣେ ପୋଲିସ ବାବୁ ବୋଲି। ସମାଜସେବୀ ଭାବେ ସେବାକୁ ନିଜର ଧର୍ମ ଭାବୁଥିବା ପୋଲିସ ବାବୁ ଆଜି ଜଗତସିଂହପୁର ଥାନା ଓ ତରିକୁନ୍ଦ ଅଞ୍ଚଳରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେହିପରି ଗାଲୁପଡ଼ା ନିକଟରେ ଜଣେ ବ୍ୟକ୍ତି ନିଜେ ନିଜେ ବାଇକ୍ରୁ ପଡ଼ି ଗୁରୁତର ଅବସ୍ଥାରେ ଦେଖି ତୁରନ୍ତ ଗାଡ଼ିରୁ ଓହ୍ଲାଇ ଦୌଡ଼ି ଯାଇଥିଲେ ଓ ପଚାରି ବୁଝିବା ବେଳେ ଦୁର୍ଘଟଣା ହୋଇଥିବା ବ୍ୟକ୍ତି ପୋଲିସକୁ ଦେଖି ଭୟଭୀତ ହୋଇ ଓଲଟା ଟଙ୍କା ଯାଚିଥିବା ଦେଖି ରାଗି ଯାଇଥିଲେ। ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିବାକୁ ଥିବା ବେଳେ ତୁରନ୍ତ 112 PCR ଭ୍ୟାନ୍କୁ ଡକାଇ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଘଟଣାସ୍ଥଳରୁ ଥାନାକୁ ପଠାଇଥିଲେ ଓ ବାଇକ୍କୁ ଥାନାକୁ ପଠାଇଥିଲେ। ଭାସତରାୟ ଚାହିଁଥିଲେ ସେବା ପାଇଁ, କିନ୍ତୁ ଉକ୍ତ ବ୍ୟକ୍ତି ଟଙ୍କା ଯାଚି କିଳା ନେଲା, ନିଜେ ନିଜେ ଫସିଲା। ଭାସତରାୟ ଆଜି ଏଭଳି ମହାନ୍ୟତା ଦେଖାଇ ନିଜର ଆଉ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏଭଳି ପୋଲିସକୁ ଜଗତସିଂହପୁରବାସୀ ପାଖରେ ପାଇ ଅନ୍ୟ ପୋଲିସ ଅପେକ୍ଷା ଭାସତରାୟଙ୍କ ବିଷୟରେ ବେଶ ଚର୍ଚ୍ଚା ବିଭିନ୍ନ ଛକ ଛକରେ ବେଶ ଆଲୋଚନା ଶୁଣିବାକୁ ମିଳୁଛି। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମାଷ୍ଟର ଚାବି ଅଛି, ଖୋଲିକି ନେଇଛି। ଆଉ ପୁଣି ଆମ ପାଖରେ ସବୁ ପ୍ରକାର ଚାବି ରହୁଛି, ଆମେ ଗାଡ଼ିଟା ପୁଣି ନବୁ କେମିତି କହୁନୁ? ଗାଡ଼ିର ଅଛି ଚାବି, ଗୋଟାଏ ଗାଡ଼ି ସବୁ ଖୋଲିଛି।
ଗାଡ଼ି ନେବେ ତ ନାଁଟା ଲେଖିବି।
ସାମ୍ନାକୁ ଅନଉଛି।
ଚାଲ ଯିବା, ଚାଲ। କାଲି ଏତିକିବେଳେ ବି ଏଇଠି ଗୋଟେ ଜାଗା ଆକ୍ସିଡେଣ୍ଟ ହେଇଥିଲା।
ଦେଖୁଛି।